ପୁଣି ସାମ୍ନାକୁ ଆସିଲା ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟତବାଣୀ। ହୋଇପାରେ ପରମାଣୁ ବୋମାର ଆକ୍ରମଣ ଏବଂ ହିମ ସୁନାମି। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣି ରଖିବା, କ'ଣ ରହିଛି ବାବା ଭେଙ୍ଗାଙ୍କର ଆଗାମୀ ଭବିଷ୍ୟତବାଣୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱର ସବୁଠାରୁ ରହସ୍ୟମୟୀ ବାବା ଭେଙ୍ଗା ପୁଣି ଥରେ ଭୟଙ୍କର ଭବିଷ୍ୟତବାଣୀ ସାମ୍ନାକୁ ଆସିଛି। 2023 ମସିହାରେ ସମଗ୍ର ବିଶ୍ୱ ଭୟଙ୍କର ପରିସ୍ଥିତି ଦେଇ ଗତି କରିବ। ଭବିଷ୍ୟତରେ ବିଶ୍ୱ ସାମ୍ନା କରିବାକୁ ଥିବା ସଙ୍କଟ ସମ୍ପର୍କରେ କହିଛନ୍ତି ବାବା ଭେଙ୍ଗା। ତେବେ ଏହି ସଙ୍କଟକୁ ନେଇ ସେ ପୂର୍ବରୁ ମଧ୍ୟ ବାରମ୍ବାର ସଚେତନ କରିଆସୁଛନ୍ତି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ, ରାଜକୁମାରୀ ଡାଇନାଙ୍କର ମୃତ୍ୟୁକୁ ନେଇ ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ, ଯାହାର ପରବର୍ତ୍ତୀ ସମୟରେ ସତ ସାବ୍ୟସ୍ତ ହୋଇଥିଲା। ତେବେ 2023କୁ ନେଇ ବହୁତ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ, ଭୟଙ୍କର ପୂର୍ବାନୁମାନ କରିଛନ୍ତି। 2023ରେ ନ୍ୟୁକ୍ଲିୟର ଆକ୍ରମଣ, ଲାବୋରେଟୋରୀରେ ଶିଶୁଙ୍କର ଜନ୍ମ ହେବା, ସୌରମଣ୍ଡଳରେ ଭୟଙ୍କର ସୁନାମି ଆସିବା ନେଇ ପୂର୍ବାନୁମାନ କରିଛନ୍ତି। ତେବେ ଭେଙ୍ଗା ବାବା 12 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଭବିଷ୍ୟତରେ ଆସିବାକୁ ଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ସ୍ପଷ୍ଟ ଜାଣିପାରୁଥିବା ନେଇ ସବୁବେଳେ କହି ଆସୁଥିଲେ। ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ଏହି ବାବାଙ୍କର ଭବିଷ୍ୟତବାଣୀ 85ରୁ 90% ପୂର୍ବାନୁମାନ ସତ ହୋଇଥାଏ। ସେ ଆଗାମୀ 5079 ମସିହା ପର୍ଯ୍ୟନ୍ତ ପୂର୍ବାନୁମାନ କରିଛନ୍ତି। ଏହି ବର୍ଷ ସେ ଦାବି କରିଛନ୍ତି କି ସମଗ୍ର ବିଶ୍ୱ ଏକ ପ୍ରକାର ଲୋପ ପାଇଯିବ। ସେ ଆହୁରି ମଧ୍ୟ ପୂର୍ବାନୁମାନ କରିଛନ୍ତି କି ପୃଥିବୀ ହିମ ଯୁଗକୁ ଚାଲିଯିବାର ସମ୍ଭାବନା ରହିଛି। ଏହି ସମୟରେ ପୃଥିବୀର କକ୍ଷପଥରେ ପରିବର୍ତ୍ତନ ଘଟିବାର ସମ୍ଭାବନା ଯଥେଷ୍ଟ ରହିଛି। ଏହା ଫଳରେ ପୃଥିବୀରେ ପାଣିପାଗର ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ ବୋଲି ଭେଙ୍ଗା ବାବା ପୂର୍ବାନୁମାନ କରିଛନ୍ତି। ଯଦି ବାବାଙ୍କର ଏହି ପୂର୍ବାନୁମାନ ସତ ହୁଏ, ତେବେ ପୃଥିବୀରେ ବିନାଶକାରୀ ଘଟଣା ଘଟିବାର ସମ୍ଭାବନା ବହୁତ ରହିଛି। ଯଦି ପୃଥିବୀ ସୂର୍ଯ୍ୟଙ୍କର ଆହୁରି ନିକଟତର ହୁଏ, ତେବେ ବିକିରଣ ମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅନ୍ୟପଟେ ପୃଥିବୀ ସୂର୍ଯ୍ୟଙ୍କର ମଧ୍ୟର ଦୂରତା ଆହୁରି ବୃଦ୍ଧି ପାଏ, ତେବେ ପୃଥିବୀରେ ହିମ ଯୁଗ ଆସିବାର ସମ୍ଭାବନା ରହିଛି। ତାପମାତ୍ରା ଆହୁରି ଖସିଯିବ। ସେହିପରି ସୌରମଣ୍ଡଳରେ ସୁନାମି ଆସିବାର ସମ୍ଭାବନା ଅନେକ ରହିଛି। 2023 ମସିହାରେ ଏକ ବଡ଼ ଧରଣର ଝଡ଼ ସୌରମଣ୍ଡଳରେ ଦେଖାଦେବ, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ଏହି ଝଡ଼ ଆସିଲେ ସୂର୍ଯ୍ୟଙ୍କ ନିକଟରୁ ବାହାରିବାକୁ ଥିବା ଉର୍ଜାର ବିସ୍ଫୋରଣରେ ବିଦ୍ୟୁତ ଆବେଶ ଓ ଚୁମ୍ବକୀୟ କ୍ଷେତ୍ର ଓ ବିକିରଣ ପୃଥିବୀ ଆଡ଼କୁ ମାଡ଼ି ଆସିବାର ସମ୍ଭାବନା ରହିଛି। ଏହି ବିନାଶକାରୀ ପ୍ରଭାବ ପରମାଣୁ ବୋମାଠାରୁ ଆହୁରି ଅଧିକ ଶକ୍ତିଶାଳୀ ରହିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଅନେକ ଦିନ ପର୍ଯ୍ୟନ୍ତ ରହିବ ବୋଲି ଭେଙ୍ଗା ବାବା ପୂର୍ବାନୁମାନ କରିଛନ୍ତି। କୁହାଯାଉଛି, ବାବା ଭେଙ୍ଗାଙ୍କର ଭବିଷ୍ୟତ ବାଣୀ ଅନୁଯାୟୀ ବଡ଼ ଦେଶଗୁଡ଼ିକର ବାସିନ୍ଦାଙ୍କ ଉପରେ ଜୈବିକ ଅସ୍ତ୍ର ପ୍ରୟୋଗ କରାଯିବାର ସମ୍ଭାବନା ଅଧିକ ରହିଛି। ଏହି ଅସ୍ତ୍ର ପ୍ରୟୋଗ ପରେ ଲକ୍ଷାଧିକ ସଂଖ୍ୟାରେ ପ୍ରାଣହାନି ଘଟିବାର ମଧ୍ୟ ସମ୍ଭାବନା ରହିଛି। ଆହୁରି ମଧ୍ୟ ବାବା ଭେଙ୍ଗା ପରମାଣୁ ଆକ୍ରମଣକୁ ନେଇ ସତର୍କ କରାଇଛନ୍ତି। ତେବେ କ'ଣ ହେବ ସତରେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ, ଏହା ଆଗାମୀ ସମୟ ନିଶ୍ଚିନ୍ତ କହିବ। ତେବେ ଆପଣଙ୍କର ମତାମତ ରଖନ୍ତୁ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।